ଆଜି ଆସିବେ, ଆପଣ ନିଜେ ତାଙ୍କ ପାଖରୁ ଶୁଣିବେ। ତାଙ୍କ ଆସିବା ପୂର୍ବରୁ ମୋ କହିବାଟା କୌଣସି ସମୀଚୀନ ହେବ ନାହିଁ।
ତାଙ୍କର ଯାହା ସବୁ ରଣନୀତି କେମିତି ଲାଗେ ଆପଣଙ୍କୁ?
ନିଶ୍ଚିତ ଭାବରେ ଆପଣମାନେ ହିଁ ସ୍ୱୀକାର କରନ୍ତି ଗଣମାଧ୍ୟମରେ କି ନବୀନ ବାବୁ ଦିନ ମୁଖ୍ୟମନ୍ତ୍ରୀ ହେଲା ପରେ ନା ବିରୋଧୀ ଦଳ ତାଙ୍କୁ ଜାଣିପାରିଲା, ନା ଗଣମାଧ୍ୟମ ଜାଣିପାରିଲା ଓଡ଼ିଶାରେ। ତେଣୁ ଗୋଟେ ପ୍ରତିଷ୍ଠିତ ପରାକାଷ୍ଠାପୂର୍ଣ୍ଣ ରାଜନୀତିଜ୍ଞ ସେ। ମାଷ୍ଟର ଷ୍ଟ୍ରୋକ୍ କେଉଁଟା, ସେଇଟା ଗଣମାଧ୍ୟମର କାମ ବିବେଚନା କରିବା, କେଉଁଟା ଆପଣ ଆଖିରେ ମାଷ୍ଟର ଷ୍ଟ୍ରୋକ୍ ଦେଖାଯାଉଛି। କିନ୍ତୁ ମୁଁ ଜାଣିବାରେ ସେ ଓଡ଼ିଶାର ପ୍ରଗତି ପାଇଁ ନିରନ୍ତର ଚେଷ୍ଟିତ ଏବଂ ଓଡ଼ିଶା ପ୍ରଗତି ପାଇଁ ଯାହା ଆବଶ୍ୟକ ସେଭଳିଆ ପଦକ୍ଷେପ ନେଇ ଆସିଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିଲି, ଓଡ଼ିଶାର ପ୍ରଗତି ପାଇଁ ଓଡ଼ିଶାର ମୁଖ୍ୟ ହିସାବରେ ସେ ସମସ୍ତ ଡିସିଜନ୍ ନେଇଥାନ୍ତି ଏବଂ ସେଇଟା ହିଁ ତାକୁ ଅନ୍ୟମାନଙ୍କଠୁ ଅଲଗା ଗୋଟେ ଚିତ୍ର ଦେଇଛି ବା ଅଲଗା ପରିଚୟ ଦେଇଛି। Every election is a challenge. ଆଉ ଆମର ଗୋଟିଏ ମୂଳ ମନ୍ତ୍ର ପ୍ରଗତି। ଓଡ଼ିଶା ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଓଡ଼ିଶା ପ୍ରଗତି କରିବା ଆମ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ନେତୃତ୍ୱ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛୁ ଏବଂ ପ୍ରଗତି ପଥରେ ଚାଲିଛୁ। ସେ ତାଙ୍କ ମତ ତାଙ୍କ ହିସାବରେ ସେ ଯାହା କହିଥିବ, ତାଙ୍କ ମତ ମୋର କୌଣସି ଟିପ୍ପଣୀ ଦେବାର ନାହିଁ। ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବୁ। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶା ଜନସାଧାରଣ ଅଛନ୍ତି। ଅତୀତରେ ସେମାନେ ପ୍ରମାଣ କରିଛନ୍ତି, ଭବିଷ୍ୟତରେ ମଧ୍ୟ ପ୍ରମାଣ କରିବେ।